ୟଶଙ୍କର ଅପକମିଂ ମୁଭିର ଟିଜର ଆଜି ରିଲିଜ୍ ହୋଇଯାଇଛି। ପୁଣି ନେଗେଟିଭ୍ ଅବତାରରେ ଫେରୁଛନ୍ତି କେଜିଏଫ୍ ଷ୍ଟାର ୟଶ। କଥା ହେବା ୟଶଙ୍କ ଅପକମିଂ ମୁଭି ଟକ୍ସିକ୍ ଟିଜର ବିଷୟରେ, ଯାହାକି ଆଜି ୟଶଙ୍କ ଜନ୍ମଦିନରେ ରିଲିଜ୍ କରିଦିଆଯାଇଛି। ଦର୍ଶକ ବନ୍ଧୁ, ୟଶଙ୍କ ଫ୍ୟାନ୍ମାନେ ବହୁତ ଦିନରୁ ତାଙ୍କର ଆଗାମୀ ଫିଲ୍ମ ପାଇଁ ଅପେକ୍ଷା କରିଥିଲେ, ଯାହାକି ଆଜି ତାଙ୍କ ଜନ୍ମଦିନରେ ୟଶଙ୍କ ସେ ଏହି ଫିଲ୍ମ ବିଷୟରେ ଟକ୍ସିକ୍ ଫିଲ୍ମର ଟିଜରଟି ରିଲିଜ୍ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଜିତୁ ମୋହନ ଦାସ ଏହି ଫିଲ୍ମର ନିର୍ଦ୍ଦେଶକ ଥିବାବେଳେ ଏହି ଫିଲ୍ମଟି କେବେ ରିଲିଜ୍ ହେବ, ତାର ଡେଟ୍ ଫିକ୍ସ ହେଇନାହିଁ। ତାହେଲେ ଚାଲନ୍ତୁ, ଏହି ଟିଜର ବିଷୟରେ କଥା ହେବା। ଟିଜରଟିର ପ୍ରଥମ ସିନ୍ରେ ଆପଣମାନେ ଦେଖିପାରିବେ ୟଶକୁ ଗୋଟେ ଗାଡ଼ିରୁ ବାହାରୁଛନ୍ତି ଏବଂ ହ୍ୱାଇଟ୍ କ୍ୟାପ୍କୁ ବହୁତ ଲୁକ୍ ତାଙ୍କର ବହୁତ ଜବରଦସ୍ତ ହେଇଛି ଏବଂ ବହୁତ ସୁନ୍ଦର ଲାଗୁଛି କେଜିଏଫ୍ ଷ୍ଟାର ୟଶଙ୍କ ଏ ଲୁକ୍। ଆପଣଙ୍କୁ ମଧ୍ୟ ଟିଜରଟି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏହି ଫିଲ୍ମର ଆଉ କିଛି ଅପଡ଼େଟ୍ ଆସିଲେ ଆମେ ନିଶ୍ଚୟ ଜଣାଇବାକୁ ଚେଷ୍ଟା କରିବୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।